ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜି ଭାବିଲି ସବୁଦିନ ତ ଏମିତି ଜଳଖିଆ କରୁଛି, ମାନେ ରୁଟି କରୁଛି, ଭଜା କରୁଛି କି ସନ୍ତୁଳା କରୁଛି କି ଯାହା ବି କିଛି କରୁଛି। ଆଜି ଭାବିଲି ଟିକେ ଗୋଟେ ହେଲ୍ଦି, ମାନେ ହେଲ୍ଦି ରେସିପିଟା କରିବା। ମାନେ ହେଲ୍ଦି ରେସିପି କ'ଣ? ଆଜି ପାଣି ସନ୍ତୁଳା କରିବା ପାଇଁ ଭାରି ଇଚ୍ଛା ହେଲା। ପାଣି ସନ୍ତୁଳା ମାନେ ମୁଁ ତ ଖାଇଛି, ମୋତେ ବି ବହୁତ ଭଲ ଲାଗେ ପାଣି ସନ୍ତୁଳା। କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତେଣୁ ଆଜି ଭାବିଲି ବିନା ପିଆଜ ରସୁଣରେ ପାଣି ସନ୍ତୁଳା କରିବା, ଆଉ କେମିତି ଲାଗିବ। ତା ଛଡ଼ା ଆଉ ଗୋଟେ କଥା ଭାବିଲି ନା, ମୋ ଘରେ ଗୋଟେ ମାଟି ହାଣ୍ଡି ଥିଲା, ତେଣୁ ମାଟି ହାଣ୍ଡିରେ ରୋଷେଇ କଲେ କେମିତି ଲାଗିବ। ମାଟି ହାଣ୍ଡି କଥା ମନେ ପଡ଼ିଗଲା ଯେ ମାଟି ହାଣ୍ଡିରେ ଆଗେ ଆମେ ଛୋଟ ଛୁଆ ହେଇଥିଲୁ, ଗାଁକୁ ଯେଉଁ ଯାଉଥିଲୁ, ମୋର ମାଟି ହାଣ୍ଡିରେ ଭାତ ରନ୍ଧା ହୁଏ। ସକାଳୁ ଯେତେବେଳେ ଭାତ ହାଣ୍ଡିଟା ଖୋଲାଯାଏ, ଏତେ ବାସ୍ନା ହୁଏ, ତା ପାଇଁ କିଛି ଲଗେଇ ଖାଇବା ଦରକାର ନାହିଁ। ଖାଲି ଟିକେ ଆଳୁ ଟିକେ ସିଝା ହେଇଥାଉ ବା ଶାଗ ଟିକେ ଭଜା ହେଇଥାଉ, ସେଥିରେ ଭାତ କଂସାଇ କଂସାଇ ପଖାଳ ଆମେ ଖାଇଯାଉଥିଲୁ। ତେଣୁ ସେଗୁଡ଼ା ସେ ଦିନ ମୋର ମନେ ପଡ଼ିଗଲା। ତେଣୁ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଗୋଟେ ଛୋଟିଆ ମୋର ମାଟି ହାଣ୍ଡିଟେ ଥିଲା, ମାଟି ହାଣ୍ଡି ବାହାର କରିଦେଲି। ତେଣୁ ସେଇଥିରେ ଆଜି ପାଣି ସନ୍ତୁଳାଟେ କରିଛି, ତା ସହିତ ଯନ୍ତା ରୁଟି କରିଛି। ତାହେଲେ କେମିତି କ'ଣ କରିଛି ଚାଲନ୍ତୁ ଦେଖିବା, ଆଉ କ'ଣ କେମିତି ସବୁ ନେଇକରି କରିଛି ଆପଣମାନଙ୍କ ସହିତ ଆସନ୍ତୁ ଦେଖିବା। ତା ପାଇଁ ଗୋଟେ ମୂଳା ନେଇଛି, ଗୋଟେ ବାଇଗଣ ନେଇଛି, ଗୋଟେ ଛୁଇଁ, ତାପରେ ଗୋଟିଏ ଆଳୁ ଆଉ ଟମାଟୋ, ଭେଣ୍ଡି, ତାପରେ ଆମର ଗାଜର ଟିକେ, ବିନ୍ସ ଆଉ ଝୁଡ଼ଙ୍ଗ। ଏତିକି ପରିବାରେ ମୁଁ କରିଛି ପାଣି ସନ୍ତୁଳା। ପାଣି ସନ୍ତୁଳାଟା ବହୁତ ବଢ଼ିଆ, ଦେହ ପାଇଁ ତ ବହୁତ ଭଲ, ଆପଣମାନେ ଜାଣିଛନ୍ତି। ଡକ୍ଟର ବି ରେକମେଣ୍ଡ କରନ୍ତି ସନ୍ତୁଳା ଖାଇବା ପାଇଁ। ସନ୍ତୁଳାଟା ଦେହ ପାଇଁ ଭଲ, ଇଜିଲି ଡାଇଜେଷ୍ଟ, ଆପଣ ମାନେ କୌଣସି କନଷ୍ଟିପେସନ୍ ହେବନି, ଆପଣ ସବୁ ପ୍ରକାର ପାଇଁ ସନ୍ତୁଳାଟା ଦେହ ପାଇଁ ଭଲ। ତ ସେଥିପାଇଁ କ'ଣ କଲି ନା, ଆଜି ମାଟି ହାଣ୍ଡିରେ କାହିଁ କରିବାକୁ ଇଚ୍ଛା ହେଲା, ତ ମାଟି ହାଣ୍ଡିରେ କଲି। ମାଟି ହାଣ୍ଡି ଛୋଟିଆ ହାଣ୍ଡିଟି ବସେଇ ଦେଇଥିଲି, ସେଥିରେ ତାକୁ ପାଣି ଦେଇଦେଲି, ପାଣି ଫୁଟିଲା। ପାଣି ଫୁଟିଲା ପରେ ତାପରେ ସବୁ ପରିବାକୁ କାଟି କୁଟି ରଖିଥିଲି, ତାକୁ ଦେଇ ଦେଇକି ସେଥିରେ ଲୁଣ ହଳଦୀ ପକାଇ ତାକୁ ଘୋଡ଼େଇ ଦେଲି। ଆଉ ଆଜି ସତରେ ମୁଁ ସବୁ ଏମିତିରେ ଡେକ୍ଚିରେ କରେ, କଡ଼େଇରେ କରେ, କିନ୍ତୁ ତାଠୁ ଆଜି ଏତେ ଟେଷ୍ଟି ହିଁ ଲାଗୁଥିଲା, ଆପଣ ଥରେ କଲେ ଖାଇଲେ ଜାଣିପାରିବେ, ଏତେ ବଢ଼ିଆ ଲାଗୁଥିଲା। ତା ପାଇଁ ମସଲା ତ ଆଜି ପିଆଜ ରସୁଣ ପଡ଼ିବନି, ଯେହେତୁ ସଂକ୍ରାନ୍ତି। ତେଣୁକରି କ'ଣ କଲି ନା, ଛୋଟ ଖଣ୍ଡେ ଅଦା, କଞ୍ଚା ଲଙ୍କା ଗୋଟେ, ତାପରେ ଧଣିଆ ପତ୍ରର ଡେମ୍ଫ, ତାକୁ ଟିକେ ଛେଚିକିରି ଏମିତି ଦରଦର ଦରଦର କୁଟା କରିକିରି ତାକୁ ରଖିଦେଲି ଏବଂ ଗୋଟେ ଟମାଟୋ କାଟିକି ରଖିଥିଲି। ବର୍ତ୍ତମାନ କ'ଣ କଲି ନା, ମୋର ଏଇଠି ସନ୍ତୁଳା ତ ଫୁଟୁଥିଲା। ଏ ସନ୍ତୁଳାରେ ଟିକେ ପାଣିଟା ଅଧିକା ରହିବ। ଏମିତି ସନ୍ତୁଳା କେତେ ମାନେ ଭଜା ସନ୍ତୁଳା ଅଛି, ଶୁଖିଲା ସନ୍ତୁଳା କରିହେବ। ଇଏ ହେଲା ପାଣି ସନ୍ତୁଳା। ପାଣି ସନ୍ତୁଳାକୁ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ପରଟା, ସବୁଥିରେ ଖାଇହେବ, ବହୁତ ବଢ଼ିଆ ଲାଗିବ ଏବଂ ଭାରି ଟେଷ୍ଟି, ବହୁତ ଟେଷ୍ଟି। ତାପରେ ସନ୍ତୁଳାଟା ମୋର ଫୁଟିବା ଭିତରେ ସେଥିରେ ମୁଁ ଟମାଟୋ ଦେଇକି ତାକୁ ଘୋଡ଼େଇ ଦେଇଥିଲି। ଏଠି ମୁଁ ଛେନା ପାଣି ରଖିଥିଲି, କାହିଁକିନା ହଜବେଣ୍ଡ ସବୁଦିନ ସକାଳୁ ଟିକେ ଛେନା ଖାଆନ୍ତି। ତାଙ୍କର ଆକ୍ସିଡେଣ୍ଟ ପରଠୁ ଡକ୍ଟର ବି କହିଥିଲେ ଟିକେ ପ୍ରୋଟିନ୍ ଖାଇବାକୁ, ତ ମୁଁ ଛେନା ପାଣି, ଛେନା ଖାଆନ୍ତି, ତ ଛେନା ପାଣି ରଖିଥିଲି। ଛେନା ପାଣିକୁ ନର୍ମାଲି ମୁଁ ଏଇଠି ଅଟାରେ ଚକଟି ଦିଏ କିମ୍ବା ଡାଲି ଫାଲିରେ ପକାଏ କି ତରକାରୀରେ ପକାଇ ଦିଏ। ତ ଆଜି ମୁଁ ଭାବିଲି ଯନ୍ତା ରୁଟିରେ କରିବି। ଯନ୍ତା ରୁଟିଟା ତ ଆପଣମାନେ ଜାଣିଛନ୍ତି କେତେ ହେଲ୍ଦି, ଡକ୍ଟରମାନେ ବି କହନ୍ତି ଯନ୍ତା ରୁଟି ଖାଇବା ପାଇଁ। ଆମର ଛୁଆ ଛୋଟ ଯେଉଁ ଆମର ଛୁଆ ଜନ୍ମ ହେଲା ପରେ ପ୍ରାୟତଃ ମାଆ ମାନେ ପ୍ରାୟ ଯନ୍ତା ରୁଟି ହିଁ ଡକ୍ଟରମାନେ କହନ୍ତି ଖାଇବା ପାଇଁ, କାହିଁକିନା ମୁଁ ବି ହିଁ ଖାଇଥିଲି, ଯେଉଁଟାକି ଆମର ଇଜିଲି ଡାଇଜେସନ୍ ପାଇଁ। ଆଉ ତଥାପି ଯେଉଁମାନଙ୍କର ଦାନ୍ତ ନଥାଏ, ଯନ୍ତା ରୁଟି ବି ତାଙ୍କୁ ବି ଖାଇବା ପାଇଁ ବହୁତ ସହଜ ହୁଏ। ତ କ'ଣ କଲି ନା, ଛେନା ପାଣି ଲୁଣ ପକାଇ ଫୁଟେଇ ଦେଲି। ପାଣି ଫୁଟିଗଲା ପରେ ଗୋଟିଏ ଗିନା ଅଟା ଆଉ ଅଧ ଗିନା ଚାଉଳ ଗୁଣ୍ଡ, ଖାଲି ଅଟାରେ ବି ହେବ, କିନ୍ତୁ ଚାଉଳ ଗୁଣ୍ଡ ମୁଁ ଟିକେ ଥିଲା, ତ ମୁଁ କହିଲି ଦେଖିବା କେମିତି କ'ଣ ଲାଗୁଛି, ତା ଟେଷ୍ଟ କେମିତି, ନିଶ୍ଚିତ ଭାବରେ ଟିକେ ଅଲଗା ଲାଗିବ। ସତରେ ଟିକେ ଅଲଗା ଲାଗିଲା ଏବଂ ଭଲ ହିଁ ଲାଗିଲା। ଅଟାର ଯନ୍ତା ରୁଟିଠୁ ଟିକେ ଚାଉଳ ଗୁଣ୍ଡ ପକାଇକି ଯେଉଁ କରିଥିଲି, ତାର ଟେଷ୍ଟ ବି ବହୁତ ଭଲ ଲାଗିଲା। ତାକୁ ମୁଁ ଭଲ ଭାବରେ ଜନ୍ତି ଦେଇକି ତାକୁ ଘୋଡ଼େଇକିରି ଛାଡ଼ି ଦେଇଥିଲି। ଘୋଡ଼େଇକି 10-15 ମିନିଟ୍ ଛାଡ଼ିଦେଲି। ଛାଡ଼ିବାର କାରଣ ହେଲା ସେ ଟିକେ ସିଝିଗଲା ଏବଂ ଟିକେ ଥଣ୍ଡା ବି ହେଇଗଲା। ତାରି ଭିତରେ ଏଠି ମୁଁ ସନ୍ତୁଳା ଦେଖିଲି କ'ଣ କେମିତି ହେଇଛି ନା, ସନ୍ତୁଳା ଦେଖିବା ପାଇଁ ମାନେ ଜଷ୍ଟ ଯାଉଛି, ତ ସେତିକିବେଳେ ମୋର ବିଲେଇମାନେ ମାଡ଼ଗୋଳ ହେଲେ। ଏତେ ଜୋରେ ମାଡ଼ଗୋଳ ହେଲେ ଯେ ମାନେ ମୋତେ ବାଧ୍ୟ ହେଇକି ତାଙ୍କ ପାଖକୁ ଯିବାକୁ ପଡ଼ିଲା, କାହିଁକିନା ଏମିତି ହିଁ ମୋତେ କରିବାକୁ ପଡ଼େ। ତାଙ୍କୁ ପାଖକୁ ଯିବା ଭିତରେ ମୁଁ ଏଠି ଭିଡ଼ିଓଟା ଅଫ୍ କରିନି, ମୁଁ ଚାଲିଗଲି। ତା ଭିତରେ ଭିଡ଼ିଓଟା ମୋର ଚାଲିଛି, କଣ୍ଟିନ୍ୟୁ ହେଉଛି। ତେଣୁ ତାପରେ ତାଙ୍କର ସମସ୍ୟାକୁ ସମାଧାନ କରି ବା ତାଙ୍କୁ ସବୁ ବୁଝେଇ ବାଝେଇ ମୁଁ ପୁଣି ଆସିଲି। ଆସି ଦେଖିଲି କ'ଣ ହେଇଛି ସନ୍ତୁଳା, ସନ୍ତୁଳାର ଅବସ୍ଥା କ'ଣ।
ସନ୍ତୁଳାଟା ସିଝି ଯାଇଛି, ତାକୁ ଏବେ ବଘାରି ଦେବି। ତ ବଘାରି ଦେବା ପାଇଁ ମୁଁ ଏଠି ଗୋଟେ ମୋର ରଖିଛି, ଛୋଟିଆ ଗୋଟେ କରଚୁଲି ଗୋଟେ ରଖିଛି। ଏଠି ତଡ଼କା ପ୍ୟାନ୍ ଗୋଟେ କିଣିଥିଲି, ତା'ର ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛି। ତ ସେଥିରେ ମୁଁ ରିଫାଇନ୍ ତେଲ ଦେଇଦେଲି। ଆଜି ସୋରିଷ ତେଲରେ କରୁନି, କିନ୍ତୁ ସୋରିଷ ତେଲ ଦେଲେ ଆହୁରି ଟେଷ୍ଟି ଲାଗିବ। ତ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ତାତିଗଲା ପରେ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଫୁଟେଇଦେଲି। ଆଉ ଏଥିରେ ତ ଆଉ କୌଣସି ପିଆଜ ରସୁଣ ହିଁ ପଡ଼ିବନି। ବିନା ପିଆଜ ରସୁଣରେ ତ ଏତେ ଟେଷ୍ଟି ଲାଗୁଛି। ଆପଣମାନେ ଯଦି ପିଆଜ ରସୁଣ, ଆଜି ସଂକ୍ରାନ୍ତି ସତ, କିନ୍ତୁ ସଂକ୍ରାନ୍ତି ନଥିଲେ ଆପଣ ଯଦି ରସୁଣ ବଘାରିବେ, ତାହେଲେ ଏଇଟା ଆହୁରି ଟେଷ୍ଟି ଲାଗିବ। ମୋତେ ରସୁଣ, ସ୍ପେଶାଲି ରସୁଣ ଟିକେ ବଘାରିଲେ ଭଲ ଲାଗେ। ତ ଆପଣମାନେ ଚାହିଁଲେ ରସୁଣ ବଘାରି ପାରିବେ, ପିଆଜ ବଘାରି ପାରିବେ, କିନ୍ତୁ ମୁଁ ଏଠି ଆଜି ସଂକ୍ରାନ୍ତି ଯୋଗୁଁ ମୁଁ ଏଠି କ'ଣ କଲି ନା, ସେଇଠି ଲଙ୍କା ଫୁଟିଲା ପରେ ଫୁଟଣ ଦେଇଦେଲି ଏବଂ ସେଥିରେ ଅଦା, କଞ୍ଚା ଲଙ୍କା ଆଉ ଯେଉଁ ଧନିଆ ପତ୍ରର ଡେମ୍ଫ ଥିଲା, ତାକୁ ହିଁ ଟିକେ ବଘାରି ଦେଇଥିଲି। ତାକୁ ବଘାରି ଦେଲି। ସେ ମାନେ ବଘାରି ହେଇସାରିଲା ପରେ ତାକୁ ମୁଁ ଏଠି ଛୁଙ୍କ ମାରିଦେଲି। ଛୁଙ୍କ ମାରିଦେଲି। ଦେଖନ୍ତୁ, ଶେଷରେ ଏଥିରେ ଧନିଆ ପତ୍ର ଆଉ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେଲି। ପ୍ରସ୍ତୁତ ହେଇଗଲା ପାଣି ସନ୍ତୁଳା। କେତେ ଟେଷ୍ଟି ଦେଖାଯାଉଛି ତ ଯେତେ ସୁନ୍ଦର ସତରେ। ମାନେ ଆପଣ ଏଠି ଯଦି ଚାହିଁବେ ବଢ଼ି ବି ପକାଇ ପାରିବେ, କିନ୍ତୁ ବଢ଼ି ମୋ ପାଖରେ ନଥିଲା, ତ ମୁଁ ବଢ଼ି ପକାଇ ପାରିନି। ଆଉ ଥରେ ଚେଷ୍ଟା କରିବି। ବଢ଼ି ତ ମୁଁ ପାରିଛି, ବଢ଼ି ପକାଇକିରି କରିବି ଏବଂ ଆପଣମାନଙ୍କୁ ଦେଖେଇବି। ୟାକୁ ଆପଣ ଭାତରେ ଖାଇପାରିବେ, ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ, ବହୁତ ହେଲ୍ଦି, ବିନା ବହୁତ କମ୍ ତେଲରେ, ବହୁତ ମାନେ ଆଜିକାଲି ତ ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି, ତେଣୁ ଏମିତି ବି କରିକିରି ବି ଖାଇପାରିବେ, ଯେଉଁଟାକି ଭାତରେ ବି ଖାଇହେବ, ରୁଟିରେ ବି ଖାଇହେବ, ଆଉ ମାନେ ଲଞ୍ଚରେ ବି ଖାଇପାରିବେ, ସକାଳେ ଟିଫିନରେ ଖାଇପାରିବେ, ରାତିରେ ବି ଖାଇପାରିବେ। ତାପରେ ତାର ଭିତରେ ଦେଖନ୍ତୁ, ମୋର ଅଟାଟା ବି ଟିକେ ଥଣ୍ଡା ହେଇଯାଇଛି। ଜନ୍ତିଥିଲି ଯେଉଁ ଥଣ୍ଡା ହେଇଯାଇଛି, ତାକୁ ଭଲ ଭାବରେ ଆଉ ଟିକେ ଚକଟି ଦେଲି। ଚକଟି ଦେଇକି ତାକୁ କ'ଣ କଲି ନା, ପୁରା ଚକଟିକି ପୁରା ସଫ୍ଟ ଡୋଟା ପ୍ରିପେୟାର କରିବାକୁ ପଡ଼ିବ, ନହେଲେ ସେଇଟା ଭଲସେ ଫୁଲିବନି। ଯେତେ ଭଲ ଭାବରେ ତାକୁ ଚକଟିକିରି ତାକୁ ପୁରାପୁରି ପୁରା ତାକୁ ସଫ୍ଟ କରିଦେବେ ତାକୁ। ତାପରେ ଏଇଠି ମୁଁ ତାକୁ ଗୁଳା କରିକିରି ତାକୁ ବେଲିଦେଲି ରୁଟିଟା। ଏଇ ରୁଟିଟା ଟିକେ ମୋଟା ହୁଏ, ଅତି ପତଳା ରୁଟି ହେବନି। ନର୍ମାଲି ଆମେ ଅଟାକୁ ଯେଉଁ ଥଣ୍ଡା ପାଣିରେ ଚକଟିକି ଯେଉଁ ଅଟା ରୁଟି କରୁ, ଟିକେ ପୁରା ପତଳା ପତଳା ରୁଟି କରୁ, କିନ୍ତୁ ଏ ରୁଟିଟା ଟିକେ ଟିକେ ମୋଟା ହେବ। କିନ୍ତୁ ଏଇଟା ପୁରାପୁରି ପୁରା ବେଲୁନ୍ ଭଳିଆ ପୁରାପୁରି ଫୁଲିବ। ବହୁତ ବଢ଼ିଆ ହିଁ ରୁଟି ହେଇଥିଲା, ବହୁତ ବଢ଼ିଆ ରୁଟି ହେଇଥିଲା। ଏ ରୁଟି ଏତେ ସଫ୍ଟ ହେଇଥିଲା, ଯେଉଁମାନେ ଦାନ୍ତ ନଥିବା ଲୋକ ବି ଖାଇପାରିବେ। ତେଣୁ ଆପଣମାନେ ଥରୁଟିଏ କଲେ ଜାଣିପାରିବେ ଏତେ ସୁନ୍ଦର ରୁଟି। ଏବଂ ଆପଣମାନେ ବେଳେବେଳେ ନର୍ମାଲି ରୁଟି ଖାଇବାକୁ ବି ଇଚ୍ଛା ହେଉନଥିବ, ଏମିତି ବି ରୁଟି କରିବେ। ଚାହିଁଲେ ଏଥିରେ ଟିକେ ଘିଅ ବି ମାରିକିରି ବି ଖାଇପାରିବେ। ଆଉ ମୁଁ କିନ୍ତୁ ଏଇଟା ସାଧା କରିଥିଲି, କାହିଁକିନା ମୋ ହଜବେଣ୍ଡ ପ୍ରାୟତଃ ଏତେ ମାନେ ତେଲ ଫେଲ କରି ଖାଇବା ପାଇଁ ପସନ୍ଦ କରନ୍ତିନି, ସ୍ପେଶିଆଲି ପରଟା ଫରଟା କରି ଖାଇବାକୁ ବା ଘିଅ ଟିକେ ମାରି ଖାଇବାକୁ ପସନ୍ଦ କରନ୍ତିନି। ତ ମୁଁ ଆକୁ ସେମିତି ସାଧା କରିଥିଲି ଏବଂ ମୁଁ ବି ତାକୁ ଖାଇଥିଲି ସାଧା ରୁଟି। ମୋତେ ହିଁ ବହୁତ ଭଲ ହିଁ ଲାଗିଲା। ଦେଖନ୍ତୁ, କେତେ ବଢ଼ିଆ, ପୁରା ଭଲସେ ପୁରାପୁରି ଫୁଲି ଯାଇଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏମିତି ରୁଟିଟା କରନ୍ତୁ ଆଉ ଖାଆନ୍ତୁ, ଆଉ ପାଣି ସନ୍ତୁଳା ସହିତ ଥରେ କରିକିରି ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିବ ମୋର ଭିଡ଼ିଓଟି। ଆଜି ଏଇ ହେଲ୍ଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆପଣଙ୍କ ନିୟର ଆଣ୍ଡ ଡିୟରଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।